ଆଜି ମୁଇଁ କେନ୍ତା ସପନା ଗୋଟେ ଦେଖିଲି। କାଲି ପରା ମାଇଜି ଗୋଟେ କପାଲେ ସିନ୍ଦୁର ଟିକା ଗୋଟେ ଦେଇଛେ ଆର୍ ଅଟାନେ ବାଲ ପଡୁଛେ। ସେ ଆଜି ମୋକେ ଆନିଆ ବୋଲିକରି କହୁଛେ। ଆର୍ ଗୋଟେ ଗଦ ତଲେ ଗରିଆ ହାଣ୍ଡିନେ ସୁନା ଆର୍ ଟଙ୍କା ଗଦା ହେଇଛେ। ଇଟା ହଣ୍ଡା ଟଙ୍କା କା ବୁଆ, ଏଟା ମୁଇଁ କାଁ ବୁଦ୍ଧି କରବି? ନାଇଁ ଯାଇସି ବୁଆ, ଡିଙ୍ଗର ମାମୁକେ ମୁଇଁ ଟିକେ ଜଣେଇ ଦେବି। ତାକେ ନାଇଁ କହିଲେ ତମର ଖାଇଲାଟା ବି ଜିରେ ନାଇଁ। ମୁଇଁ ତାକେ ଆକେ କହିବି, ଯାଉଛେଁ।
ସେକେଣ୍ଡ ହ୍ୟାଣ୍ଡ ଇଣ୍ଡିକା ଗାଡ଼ି ଗୋଟେ ମିଲିଛି, ଲକ୍ଷେ 15 ବୋଲୁଛି। ପଇସା କେମିତି ନ ପାଇବି? ମନ ଲାଗୁଛେ ଇଣ୍ଡିକା ବସବା ଲାଗି, ପଇସା ହେଲେ ତ ବସି ପାରିବି। ହାତେ ନାଇଁ ନା ଧନ, ଚାର ଚକିଆ ବସବାକେ କରୁଛେ ମୁଇଁ। ମନ ଏତେ ଭୋକୁଆ କା ମୁଇଁ, 10 ଟଙ୍କା ଗୋଟେ ନାଇଁ ମିଲବା ପୁଡ଼ିଆ ଖାଇବା।
ଏ ତ ଡିଙ୍ଗର ମାମୁଁ, ଏ ଡିଙ୍ଗର ମାମୁଁ, ଆସ ଆସ ଆସ, କଥା ଗୋଟେ କହିବାର ଅଛି ତମକେ ପର୍ସନାଲ, ଆସ ଆସ।
କାଁ ହେଲା ଭଞ୍ଜା, କାଁ ହେଲା ବୋଲୁଥିଲୁ?
ଆସ ଆସ, ତମକେ ପର୍ସନାଲ କଥା ଗୋଟେ କହିବାର ଅଛି ହୋ।
କୁହ, କାଁ ହେଲା ବୋଲୁଥିଲୁ?
ଚାଲ, ଏଇ ଲୋକ ବସୁ ହେଲେ।
କାଁ ହେଲା ବୋଲଛୁ?
ଶୁଣନୁ ମାମୁଁ।
ହଁ।
ଆଜି ରାତି ଗୋଟେ ମୁଇଁ ଏନ୍ତା ସ୍ୱପ୍ନ ଦେଖିଲି ଯେ ମୋକେ ଏବେ କି ତେବେ ପର ଲାଗି ଯାଉଛେ, ପୁରା ଡର ଲାଗି ଯାଉଛେ। କେନ୍ତା କରବି ନା ଏଟା ମୁଇଁ?
କାଁଟା ସବରା ସବୁ କହ।
କାଲି ମାଇଜି ଗୋଟେ ଏଡ଼କିଟା ସିନ୍ଦୁର ଟିକା ଗୋଟେ ଦେଇଛେ। ଆରି ଅଟାନେ ବାଲ ପଡୁଛେ। ସେ ମକେ ଆସିକରି କହୁଛେ ଯେ ଗୋଟେ ଗତଲେ ଗରିଆ ହାଣ୍ଡି ଲଗେ ସୁନା ଆର୍ ଟଙ୍କା କାଟେ ଦେଖବ ମାମୁଁ, ଆନିଆ ଆନିଆ ବୋଲି କର ଖାଲି ଡାକୁଛେ।
ସତ୍ କହୁଛୁ ତ?
ହଏ ମାମୁଁ।
बेटा, मन में लड्डू फूटा।
କାହାକେ ନାଇଁ କହିବୁ।
ନାଇଁ ହୋ, କାହାକେ ନାଇଁ କହେ।
ସବୁ ମୁଇଁ ରିକ୍ସ ବୁଝବି, ହେଲା?
ଠିକ ଅଛେ ମାମୁଁ, ମୋକେ ଡର ଲାଗି ଯାଉଛେ।
ନାଇଁ ଡର ଭଞ୍ଜା, ମୁଇଁ ଅଛେ। ଦୁଇ ଲୋକ ଭାଗ କରମୁ, ହେଲା?
ହଉ, ଠିକ ଅଛେ ତାହେଲେ।
ଗୋଟେ ଗୁରୁକେ ଡାକମୁ।
ହଁ।
ବଡ଼ ଗୁରୁ ନା, ଏନ୍ତା ଗୁରୁ।
ସତେ କି ମାମୁଁ?
ତାର ନା ଯାଇକରି ଜୁହାର କରିଦେଲେ ସେ ସବୁ କହବା ନା। ତାକେ ଆନବାକେ ପଡ଼ବା, ଆନି ଯିବାକେ ପଡ଼ବା। ଓ ଆନଲେ ବେଲେ ପଇସା ପୁଇସା କେତେ ଦରକାର ହେବା, ହେଟା ହଣା ନା।
ହଏ ମାମୁଁ, ମୁଇଁ ସେ କାଇଁ ନାଇଁ ବୋଲୁଛି କି?
କେନ୍ତା କରି ଉସ୍କେ ମୁଁ ହେଟା ଭାବ।
ହେଟା ତମେ ଚିନ୍ତା କର ନା ହୋ, ମୁଇଁ ଆର୍ କାଇଁ କରବି?
ଗୁରୁ ଗୋଟେ ଅଛି।
ହଁ।
ଆସିଲେ ପଇସା ନେବା।
ହଏ।
30-40 ହଜାର ଟଙ୍କା, ଏ 500 ହଜାର ହେଲେ ତ ହେଇ ବି ଯାଏତା।
ଏ ବୁଆ।
କେନି ଆନମୁ? 40-50 ହଜାର ଦେଲେ ତ ସେ ବେଣିଆ ଆସବା ଆରେ ଆମର କାମ କରବା। ସେ ଆସିଲେ ମାତର ପକ୍କା ନା ଉଠେଇବା ଆରେ ଧରେ ଦେବା ଆମକୁ, ହେଲା?
ହଏ ମାମୁଁ, କେନ୍ତା କରମୁ? ମନେ ତ ଟଙ୍କା ଗୋଟେ ନାଇଁ, ତମେ ତ ଜାନିଛ।
ଦେଖ, କେନ୍ତା ବିଚାର ଗୋଟେ କର। ସେ ଜମି ଜୁମା ଗୋଟେ ଥିଲା, ସେଟା କେନ୍ତା କଲ?
ହଏ, ଆମ ବୁଆ ବୁଢ଼ା ଗୋଟେ ଲୋକକେ 2 ବର୍ଷର ଲାଗି କର ଦେଇଛେ।
ହଁ।
ସେଟା ମୁଇଁ ଯାଇ କରି ଆର୍ ଗୋଟେ ଥର 5 ବର୍ଷର ଲାଗି ଆମ ବୁଆ କହିଲା ବୋଲି କରି ପଇସା ମାଗି ଆଣିଲେ କେନ୍ତା ହେତା ହୋ?
ତୋର ବୁଆ ଜାଣିଲେ କେନ୍ତା କରବୁ?
ଏଟା ମୁଇଁ ବୁଝାଇବି ନା ତାକେ।
ହଁ, ବଢ଼ିଆ ଚିନ୍ତା କରୁଛୁ। ମୁଇଁ ପଇସା ଗୋଟେ ଠିକ କରୁଛେଁ।
ହଁ।
15-20 ହଜାର ଗୋଟେ।
ହଁ।
ମୁଇଁ ଯେନ୍ ବାଟ ଗୋଟେ ଠିକ କରୁଛେଁ ହୋ।
ହଁ, ଠିକ ଅଛି।
କାହାକେ ନାଇଁ କହିବୁ ଦେଖ।
ନାଇଁ, କାହାକେ ନାଇଁ କହିବ, ତମର ମୋର କଥା ନା, ଏଟା ଆର୍ କାହାକେ କହିବାର ନାଇଁ।
ମାରବି ଦେଖ, ନାଇଁ ହେଲେ ହେଲା।
ହଁ।
ବଢ଼ିଆ ହେଇଛି, ଏଇଟା ନାଇଁ ଛାଡ଼େ ନାଇଁ ସୁଯୋଗଟା। ଭଞ୍ଜାକେ ପଟେଇଥିଲେ ତ ହେତା।
କାଁଟା ଭାବୁଛ ହୋ?
ନାଇଁ, କିଛି ନାଇଁ ଭଞ୍ଜା, କେନ୍ତା କରବି ବୋଲଛେଁ। ପଇସା, ପଇସା।
ହଉ ମାମୁଁ, ତମେ ଯ ହେବାଟେ ଗୋଟେ କେନ୍ତା କେନ୍ତା କରି ଗୋଟେ 15-20 ହଜାର ଟଙ୍କା ଗୋଟେ ଆନ। ମୁଇଁ ଯାଉଛେ, ମୁଇଁ ବି ଆମର ଜମି ଲାଗି କଥା ହେଇ କରି ମୁଇଁ ବି ଗୋଟେ 15-20 ହଜାର ଟଙ୍କା ଆନବି।
ଠିକ ଅଛି, ଠିକ ଅଛି।
ଆର୍ ମୁଇଁ ଯାଉଛେ ହେନ୍ତା ହେଲେ।
ହଁ, ଯ, ସନ୍ଧ୍ୟାକେ ଭେଟବ।
ହଉ।
ଫୋନ ବି କରବ, ହେଲା?
ହଉ, ଠିକ ଅଛି।
ଠିକ ଅଛି। ଏ ବାବୁନ, ଆସ ଆସ ଆସ। ଏ ଘର ଲୋକ କାଇଁ ଗଲେ?
କେତେ ହେବାର ତ ଦୋଷ।
ଟିକେ ଡାକି ଦିଅ ଆଡ଼େ ଭାଇ, ଡାକ ଡାକ ଡାକ।
ଏଟା କାକା, କିଏ ଗୋଟେ ଡାକୁଛନ୍, ଆସ କଣ।
କିଏ ଡାକୁଛ ନା?
କେନ୍ ଲୋକ ଗୋଟେ ଡାକୁଛନ୍।
କିଏ?
କିଏ ଆସୁଛନ୍ ତ।
ହଁ।
ହେ ଭଗବାନ, ମୋର କାମ ଗୋଟେ ହେଇଯାତା। ଚାର ଚକିଆ ବସ୍ତି ନା ଭଗବାନ, ହେଇଯୋ ପ୍ରଭୁ, ହେଇଯୋ। ହେଲେ ଚାର ଚକିଆ ନା।
ହଁ, କାଁ ହେଲା ଭାଇ? କେନୁ ଆସିଥିଲ? ନମସ୍କାର, ନମସ୍କାର। କାଁ ବୋଲୁଥିଲ?
କାମ ଗୋଟେ ଥିଲା ତମର ନା।
କୁହ ନି କାଁ?
ବେଶୀ ନାଇଁ, 2 ମାସର ଲାଗି ମୋର ଗାଡ଼ି ଟିକେ ରଖିଥିଅ।
ଗାଡ଼ି?
ବେଶୀ ନାଇଁ, 20,000 ଗୋଟେ।
20,000।
ନୂଆ ଗାଡ଼ି, ଶ୍ୱଶୁର ଯୌତୁକ ମିଲଲାଟା। ଅର୍ଜେଣ୍ଟ କାମ ଗୋଟେ ପଡ଼ିଗଲା, ସିରିୟସ କେସ୍ ନା, ବୁଝିଲ କି ନାଇଁ?
ଯେ ଘରେ ଟିକେ ବୁଝସି ତା।
କିଛି ଦେଖବାକେ ନାଇଁ ପଡ଼େ, ହେଲା। ନୂଆ ଗାଡ଼ି। ବୁଝ। ଦେଖ ନା ଦାଦା, ଅର୍ଜେଣ୍ଟ ଅଛେ, ହେଲା। ମୁଇଁ 2 ମାସ ଭିତରେ ନେଇଯିବି ହୋ। ହେଲା, କିଛି ଭାବବାର।
ଗାଡ଼ି ବସା ବୁସି ମୁଇଁ ନାଇଁ କରେ, ମାତ୍ର ଇଣ୍ଟରେଷ୍ଟ ଦେବାକେ ପଡ଼ବ।
ହଁ, ସିଓର, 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 ସିଓର। ହଁ। ଦେବି ଆଡ଼େ, ଦେବି, ହେଲା।
ମାତ୍ର ଇଣ୍ଟରେଷ୍ଟ ଦେବାକେ ପଡ଼ବ। 2 ମାସ ଭିତରେ ନେବ ତ?
ହଁ, ଠିକ ଅଛି। ପଚାର, ଘରେ ପଚାର।
ହଁ,
ମୁଇଁ ଇନେ ଜଗିଛେ, ବସିଛେ।
ଠିକ ଅଛି, ଠିକ ଅଛି। ଏ ଭାଇ।
ହଁ।
20 ତ ଏବେ ନାଇଁ ହେଇପାରେ।
ନାଇଁ ଦାଦା, ଅର୍ଜେଣ୍ଟ ଅଛେ।
ଅର୍ଜେଣ୍ଟ ବୋଲେ ଏବେ ମୋର ବି ରୋପା ଗୋଡ଼ା କାମ ଅଛି କି ନାଇଁ?
ଦେଖ, କହି କୁହା ଦେଖ।
ଘରେ ତ ନାଇଁ ବୋଲୁଛନ୍। ଫେର୍ ବି ଗାଡ଼ି ଭଲ୍ ଅଛେ, ନୂଆ ଗାଡ଼ି। ଏଥିର୍ ଲାଗି ରଖିଦେଇଥାଉଁ ବୋଲି କରି ନାଇଁ କି ମୁଇଁ କହୁଛେ। ମାତ୍ର ମାସକେ ମାସ ଇଣ୍ଟରେଷ୍ଟ।
ହଁ, ହଁ। ଦିଅ ବାବା, ମୋର କାମ ଅଛେ, ଅର୍ଜେଣ୍ଟ କାମ ଅଛେ, ହେଲା।
ଆର୍ କିଛି ପ୍ରୋବ୍ଲେମ ନାଇଁ ତ ଇନ?
ଚାବି ପାଇଲ।
ଠିକ ଅଛି। ପଇସା ଗନ।
ଏ ଭଞ୍ଜା କାଇଁ ଗଲା? ନୂଆ ଗାଡ଼ି ଗୋଟେ ସେନେ ବନ୍ଧା କରିଦେଇଛେଁ, ଆପାଚି, ହେଟା ବି 20,000। ହଣାର ଲାଗି ବୁଡ଼େଇ ଦେବି କିଟା? ନାଇଁ, ନାଇଁ, ନାଇଁ। ହଣା କୁଡ଼େଲେ ତ ଚାର୍ ଚକିଆ ଘେନମୁ, ହେ ଆପାଚି ତ ସାଙ୍ଗେ ସାଙ୍ଗେ ବାହାର କରିଦେବି।
ଯା ହଉ, ଭଲେ ବୁଝଲା ଆମର ମହାଜନ ବୁଢ଼ା। ଏନେ ଆମ ବୁଆକାର କହି ଦେଇଛେ ମୁଇଁ। ଏଟା ମୁଇଁ କାଁ ବୁଦ୍ଧି କରବି ନା? ଜାନଲେ ମୋର୍ ପିଠିର୍ ଚାମ୍ ଛଡ଼େଇ ଦେବା ହୋ। ଯାଇ ଦେଖସି ସେ ଡିଗର ମାମୁ ପାଖେ, ସେ କେନ୍ତା କଲା ହେଲେ।
ଆସିଲୁ?
ହଏ ମାମୁ, ଯା ହଉ ହୋ।
ହଁ।
ବଡ଼ା କଷ୍ଟେ ମିଲାଇଲି ପଇସା।
ସତେ କି? ଭଲ କରି ବସ, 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 ବସ।
20,000 ଗୋଟେ ଦେଲା।
ଦେଖ ଭଞ୍ଜା, ଶ୍ୱଶୁର ଘର ଦେଲା ଗାଡ଼ିକେ 20,000 ବନ୍ଧା କରିଦେଇଛି ଆପାଚି। ଆର୍ ତୁଇ ଆନିଛୁ କେତେ? ଦୁଇଟା ମିଶେମୁ ଆର୍ ତ ଯିମୁ।
ହଏ।
ସେ ଗୁରୁ ଆସଲା, ଆର୍ କାମ ଯଦି ନାଇଁ ହେଲା, ଗାଁନେ ନାଇଁ ଥନା।
ଆଜିକାଲି କାଁ ଧନ୍ଦା କରି ଚଲବ? ଯେନ୍ କାମ କରବ, ସବୁ ଜାଗାନେ ମଣିଷ ବୁଡ଼ଲା। ଚାଷ୍ କରବ, ଚାଷ୍ ନେ ବି ବୁଡ଼ି ଯାଇ ହଉଛେ। ଧାନ୍ ଚାଷ୍ ଯଦି କରବ, ସେ ଧାନ୍ କମାବା ଲାଗି ଟେନସନ୍, ଧାନ୍‌କେ ବିକବା ଲାଗି ଟେନସନ୍, ସେଥିନେ ମୁଣ୍ଡ ଖରାପ। ଧାନ୍ ତ ଏଇ ବଛରଟା ଗଲା, ବୁଡ଼ି ଗଲା। ଏବେ ଗୋଟେ କମ୍ପାନୀନେ କାମ କରୁଥିଲି, ଲାଷ୍ଟକେ ସେ କମ୍ପାନୀ ବାଲା ବି ଦରମା ପତ୍ର ଭଲସେ ଦେଲାନି, ସେଟା ଛାଡ଼ିଦେଲି। କେଁ କାମ କରି କରି ପିଲା କୁଟୁମ୍ ପୋଷବି, ମୁଇଁ କିଛି ଭାବି ନାଇଁ ପାରୁଛି। ଏକ୍ଚୁଆଲି ଧର୍ମର ଲୋକକେ ବାଟ୍ ନାଇଁନ। କାଏଁ କାମ କରସି, ମୁଇଁ ତ କିଛି କାମ ଜାନେ ନାଇଁ। ଯାହା ଜାଣିଥିଲି, ଚାଷ୍ କାମ ଖଣ୍ଡେ ଯେନ୍ କରୁଥିଲି, ଯେନ୍ ବାଡ଼େ ଖଣ୍ଡେ ଥିଲା, ସେନ ତ ବୁଡ଼ିଗଲି। ଗୋଟେ କମ୍ପାନୀନେ ଚାକିରି ଗୋଟେ କରୁଥିଲି, ସେ କମ୍ପାନୀ ବି ଲାଷ୍ଟକେ ପେମେଣ୍ଟ ପତ୍ର ନାଇଁ ଦେଇକରି ସେ ବି ନେଇକି ଧୋକା ଦେଇଦେଲା। କାଏଁ ବୁଦ୍ଧି କରସି, କିଛି ଆରେ ବାଟ୍ ନାଇଁ ଦିଶବା ନା, ବଡ଼ା ମୁସ୍କିଲ ହେଇଗଲା। ଏଟା କାଣା କରସି ଯେ ପ୍ରଭୁ।
ହଁ, ଭାଇ, ଠିକ୍ ଅଛି, ଠିକ୍ ଅଛି। ମୁଇଁ ତମକୁ କହିବି ନା, ଚିନ୍ତା ନାଇଁ କର। ଏ ମାମୁ, ନମସ୍କାର।
ଜୁହାର। ବଡ଼ା ଦିନକେ ଭଞ୍ଜା।
ଓ ଏ ମାମୁ, କାମ ଧାମ ନାଇଁ ତ ପୁରା ଟିକେ।
କାଇଁ କାଇଁ ଦିଶବାର ନାଇଁ ଆରେ ବୁଆ?
ମାମୁ, କାମ ଧାମ ତ ଚାଲିଛେ ନା।
କାମ ଧାମ କରୁଛ ଯେ, ମାମୁ ଘର ବାଟ ଟିକେ ବୁଲି ବୁଲା ଆସିଲେ ନାଇଁ ହେଲା?
ଟାଇମ୍ ନାଇଁ ମିଳିବ ନା ମାମୁ, ଆଜି ଟାଇମ୍ ମିଲା ତ ଆଇଛେ।
ଓ, ବସ, ବସ, ବସ।
ଯେ ମାମୁ, ଆଜିକାଲି କାଁ ଧାମ କରୁଛ, କାମ ଧାମ?
ମୁଇଁ ଭଞ୍ଜା ପୁରା ଆକ୍ଚୁଆଲି ବହୁତ ଚିନ୍ତାନେ ବସିଛେ ଏଇଟା। ଆଉ ତମେ ପହଞ୍ଚଲ। ଦେଖ, ଚାଷବାସ କରିଥିଲି, ସେଟା ବି ବୁଡ଼ିଗଲା। ହଁ। ତାର ପଛେ ଗୋଟେ କମ୍ପାନୀ ଗୋଟେ କାମ ଗୋଟେ କରୁଥିଲି। ହଁ। ସେ କମ୍ପାନୀ ତାର ଯେନ୍ ମ୍ୟାନେଜରଟା, ତାର ସାଙ୍ଗେ ମୋର ଟିକେ ଦୁଶ୍ମନୀ ହେଇଗଲା। ତ କାଣା ଭାବଲା ତ ମୋର ପେମେଣ୍ଟ ପୁରା 6 ମାସ ଜାମ୍ କରିଦେଲା। 6 ମାସ ଜାମ୍ କରିଦେଲା ପରେ ପୁରା ମୋର ଧାର କରଜଟା ବୁଡ଼ିଗଲା, ବୋଲେ ବଢ଼ିଗଲା ବେଶୀ। ସବୁଆଡ଼େ ବୁଡ଼ିକରି ଭଞ୍ଜା, ମୁଇଁ ଏଇଟା ହତାଶ ନେ ବସିଛେ ଯେ କାଣା କରବି ବିଚାର ମୁଇଁ କିଛି ବୁଝି ନି ପାରବାର। ତମର ମାଇଣ୍ଡ ନେ କାଣା ଅଛି କି କିଛି ଗୋଟେ?
ମାମୁ, ମୋର୍ ମାଇଣ୍ଡ ନେ ଗୋଟେ ବୁଦ୍ଧି ଗୋଟେ ଅଛେ।
କାଣା ବୁଦ୍ଧି ଭଞ୍ଜା, କହ ତ।
ଆଜିକାଲି ଲୋକମାନେ ତମେ ଦେଖବାକେ ସୁନ୍ଦର ଦିଶୁଛ, ପାଟ ସାର୍ଟ ପଡ଼ିଛ, ବାହାର ଷ୍ଟେଟ୍ ଘୁମି ଯାଇଛ, ଦାଢ଼ି ଫାଡ଼ି ବି ଭଲ ଅଛି। ମୋର୍ ମତରେ ମାମା, ବାବା ମାନେ ଭଲ ଇନକମ୍ କରୁଛନ୍, ଜାଣିଛ କି ନାଇଁ?
ବାବା ଯେ ଭଞ୍ଜା, ମୁଇଁ ତ ମନ୍ତ୍ର ନାଇଁ ଜାନେ, ଯନ୍ତ୍ର ନାଇଁ ଜାନେ, କାଁଟା କିଛି ନାଇଁ ଜାନେ।
କେତେ ଟାଇମ୍ ଲାଗ୍ବା ମାମୁଁ ତମକେ ହେଲେ? ହେଟା ଚିନ୍ତା କରୁଛ କି ମାମୁଁ? ମୁଇଁ ଆର୍ ତମକେ କାଁ ବୋଲି କହିବି? ଗୋଟେ କାମ କର ମାମୁଁ, ଆଜିକାଲି ବହି ପତ୍ର ବହୁତ ମିଲୁଛେ ଭଗବାନଟା ମାନେ, ଜାଣିଛ କି ନାଇଁ, ମନ୍ତ୍ର ବହି ମାନେ। ହେଟା ଦୁଇ ତିନିଟା ପଢ଼ି ପୁଡ଼ା ଦେଲେ ତ ଆଜିକାଲି ଲୋକ ବିଶ୍ୱାସ କରବେ ନା। ବୁଝଲ ମାମା, ଆମର ବୁଢ଼ା ଦା, ବୁଝଲ କି ନି? ଆମର ବାପା କହେସନ୍, ମୁଇଁ ବି ଦେଖିଛେଁ ତାଙ୍କରଟା, ବୁଝଲ କି ନି? ମହାନ ତାନ୍ତ୍ରିକ ଥିଲେ।
ସତେ କାଁ?
ହଏ, ମହାନ ତାନ୍ତ୍ରିକ ମାମୁଁ। ଏନ୍ତି ବହି ମାନେ ଏଡ଼କି ଏଡ଼କି ବହି ମାନେ ଅଛେ, ଇ ପୁରାଣ, ଇ ତନ୍ତ୍ର ମନ୍ତ୍ର ବହି ମାନେ। ମୁଇଁ ଆଣିଦେବି ମାମା, ତମେ ହେଟା ପଢ଼ବ। ଫୁଲ ମାଲ ପରା ଯେନ୍ ଆମେ ଯେନ୍ ଗୁରୁ ମାନେ ନାଇଁ କରସନ୍ କେଁ, ବଡ଼ ବଡ଼ ବାବା ମାନେ, ହେନ୍ତି ଟିକେ ଅଭିନୟ ହେଇଗଲେ ତ ହେଇଗଲା ମାମୁଁ। ପଇସା କେତେ ନି କେତେ। ଏବେ ରିସେଣ୍ଟଲି ମୋ ଫୋନ୍ ଆସିଥିଲା, କେନ୍ ଗାଁନେ ଗୋଟେ ହଣ୍ଡା ଦେଖିଛନ୍ ବୋଲି ମୋକେ ଫୋନ୍ କରିଥିଲେ।
ଆଚ୍ଛା, ଆଚ୍ଛା।
ତ ମୁଇଁ ଟିକେ ଡର ଲାଗୁଛେ, ବୁଢ଼ା ଦା ଶିଖିଛେ ଖଣେ ଖଣେ, ହେଲେ ଗୋଟେ ଲୋକ ଯିବାଟା ଟିକେ ଡର ଲାଗ୍ସି ମାମୁଁ। ମୁଇଁ ଭାବଲି ହେଥିର୍ ଲାଗି ଏକା ତୁମର ପାଖରେ, ତମେ ଦାଢ଼ି ଫାଡ଼ି ଧରିଛ, ପଢ଼ା ଲେଖା କରିଛ, ମାତ୍ର ହିନ୍ଦୀ କବାର୍ ପଡ଼ବା ମାମୁଁ। ଆଜିକାଲି ଓଡ଼ିଆ ଲୋକ ବିଶ୍ୱାସ ନାଇଁ କରବାର୍।
ଯେ ଭଞ୍ଜା।
ହଁ ମାମୁଁ।
ଠିକ୍ କଥା କହିଲ ଯେ, ବାକି ଧରା ପଡ଼ିଗଲେ ତ ବଡ଼ା ମୁସ୍କିଲ ହେ। ତ ସେଥିର୍ ଲାଗି ଆମକେ ଟିକେ ଦେଖି ଚାହିଁ କରି କାମ କରବା ପଡ଼ବା। ଆଉ ହିନ୍ଦୀ କବାଟା ତ ଫଟା ହିନ୍ଦୀ ମୁଇଁ ଫଟା ଫଟା କରି ଟିକେ କହି କୁହା ଦେମି। ହିନ୍ଦୀ ହୁନ୍ଦା ଟିକେ କହିଦେମି। ହେଲା, ହେସି ନା ହୋ ହିନ୍ଦୀ?
ହଁ।
ତୁମେ ଯାହା କଲେ ବି ଆମର ଓଡ଼ିଆ ଲୋକର ହିନ୍ଦୀ ଟିକେ ଅଲଗା ହେସି ନା, ବୁଝିଲ କି ନାଇଁ? ହେଥିର୍ ଲାଗି ଦେଖ, ଯଦି କହୁଛ ବୋଲେ ଟ୍ରାଏ କର୍ମା କି?
ଚେଷ୍ଟା ନାଇଁ କରୁନା, ମୁଁ କର୍ମୁ ନା, ବୁଝିଲ କି ନାଇଁ? କାଁ ଯେ ମୁଇଁ ଆସନ୍ତା ବର୍ଷ ମ୍ୟାରେଜ୍ ହେବା ଅଛି, ପଇସା ପତର ନାଇଁ ନା ମାମା, ହେଟା ହଉଛି ଅସୁବିଧା।
ଯେ ହଣ୍ଡା ଲାଗି ଫୋନ୍ କରିଥିଲେ?
ହଁ, ଏବେ ଏକା ରିସେଣ୍ଟଲି ଫୋନ୍ କରିଥିଲେ, ହେଇ ଡଙ୍ଗଲା ସାଇଡ଼ରୁ।
ସତେ କେଁ?
ହଏ।
ହଣ୍ଡା ଲାଗି?
ହଏ। ତ ମୁଇଁ ଯିବାଟା ଯେତି ନା, ଗୋଟେ ଲୋକ ଯାଉଛେ, ହେଟା ହଉଛି ଅସୁବିଧା।
ହଣ୍ଡା କିଛି ନାଇଁ ଭଞ୍ଜା, ହଣ୍ଡା ମନ୍ତ୍ର ଯନ୍ତ୍ର କିଛି ନାଇଁ। ତାର ଗୋଟେ ଛୋଟିଆ ମେଡିସିନଟେ ଅଛେ, ହେଲା, ସେ ଔଷଧ ଗୋଟେ ଯଦି ପକେଇଦେବ ବୋଲେ ହଣ୍ଡା ଆରାମସେ କୁଡ଼ି ହବା। ହେଟା ଗୁରୁର ବାହାଦୁରୀ ନେଇ ସେ, ହେଟା ମୁଇଁ ଜାଣିଛେ ନା ହେ କଥା।
ହେନ୍ତି କେଁ? ଯେ ପଇସା ପତର କେତେ ବେଲେ ହେବା, କେତେ ଟଙ୍କା ବୋଲିଛ ମାମା?
ପଇସା ଦେଖମା କେତେ ଦୂର ପଡୁଛେ, ସେଇ ହିସାବରେ ଆମେ ଡିଲ୍ କର୍ମା ନା।
ଡିଲ୍ ବେଲେ 50-60 ହଜାର ଟଙ୍କା ତ ହେଇଯିବା ନା ମାମୁଁ। ତମେ ହଏ, ତମେ ଅଧା, ମୁଇଁ ଅଧା।
50-60? ଯେ ଗୋଟେ କାମ ହେ।
ହଁ।
ତ ମୁଇଁ ସେ ହିସାବରେ ଟିକେ ସଜବାଜ ହେସି, ତେବେ ତ ସେ କାମ କରିପାରମା।
ମାମୁଁ, କଥା ଗୋଟେ କହୁଛେ।
ହଁ, କହ।
ମୁଇଁ ଦେଖ, ମୁଇଁ ଟିକେ ଡରସିଂ ଲୋକ ମନକେ ଟିକେ ଜାନିଛ, ଛୋଟ ଲୋକ ହେ। ତ ମୁଇଁ ଟିକେ ମାଲ ମାରମି ମାମୁଁ, ତମେ ହଁ ବଲବ ନା ହେଲା। ମଦ ନାଇଁ ପିଇଲେ କେନ୍ତା କରିପାରମୁ ମାମୁଁ?
ଠିକ୍, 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 ଠିକ୍।
ତମେ ନାଇଁ ବଲବ, ତମେ ନାଇଁ ପାରଲେ ମୁଇଁ ତମରଟା ଦେଇଦେମି, ପିଇ ଦେସି ନା।
ଠିକ୍, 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 ଠିକ୍।
ଯେ ମାମୁଁ, ହଁ ତ ବଲବ, ବେଶୀ ମଦ ନାଇଁ ଚଲେ।
ଠିକ୍ ଅଛି। ଯେ ଗୋଟେ କାମ କରା ଭଞ୍ଜା, ଇନ ଆର୍ ଅଯଥାରେ ଆମେ ଟାଇମ୍ ପାସ୍ ନାଇଁ କରୁନା।
ହଁ। ହଁ।
ସିଧା ଆମେ ଏଟା ଆମର ବେଶଭୂଷା ହେଇ ରେଡ଼ି ହେଇକରି, ଯେନ୍ ତମକେ ଫୋନ୍ ଆସିଥିଲା, ସେ ପାର୍ଟିକେ ଟିକେ ଫୋନ୍ କରବ, ଆରେ ଆମେ ଆଉଛୁ ବୋଲି ତାକେ କହ।
ହଁ, ହଁ।
ମୁଇଁ ସବୁ ବ୍ୟବସ୍ଥା କରୁଛେ।
ଠିକ୍ ଅଛି।
ଯିମା ଚାଲ, ଯିମା ଚାଲ।
हेलो, हाँ, हाँ, कहाँ से बोल रहे हो?
ଆମେ କଳାହାଣ୍ଡି ଆଜ୍ଞା, ମୁଖିଗୁଡ଼ାରୁ କହୁଛୁ।
तुम उड़िया कहता है, मैं तो बुझ ही नहीं पाता है।
क्या करेंगे आज्ञा, हम भी तो थोड़ा थोड़ा जानते हैं, नहीं जानते हैं।
ठीक है, ठीक है, क्या काम है बोलो।
वो हଣା एक करना है, हଣା, हଣା, हଣା କି ହଣା ବୋଲସନ୍ ଯେ ଆଜ୍ଞା, ହଣା ବୋଲସନ୍, ହଣା।
हाना, ये क्या कहता है यार, तुम्हें कहाँ से बोलता है?
कलाहांडी से।
कालाहांडी।
बोलिए, कितना पैसा कि କେତେ ପଇସା ନେବ ଯେ ଆଜ୍ଞା?
ठीक है, ठीक है, होना है ना?
हाँ।
हम बहुत जा चुके हैं, आ गया तुम्हारा कलाहांडी आगे मुखीगुड़ा है ना?
हाँ।
उधर से भी गया था।
सर।
तो पहले क्या करना पड़ेगा, पैसा तो देना पड़ेगा।
कितना रुपया चाहिए आपको?
50,000 होना जैसे भी।
କାଁ ହେ କଥା କଲ ଆଜ୍ଞା, ଇଟା ହିନ୍ଦୀ ଖଣେ ଜାନୁଛେ, ଓଡ଼ିଆ ଖଣେ ଜାନୁଛେ। ହେଲା ହୋ। ଦେଖୁଛୁ ଆଜ୍ଞା, ଆମେ ଆସିଲେ ଥରେ ଫୋନ କରୁଛୁ।
हाँ, हाँ, फोन करो और मेरे को बताओ।
ठीक है ଆଜ୍ଞା।
नहीं तो मैं हाँ, नमस्कार, नमस्कार।
ରଖୁଛି ଆଜ୍ଞା, ନମସ୍କାର। ଓ ଭଞ୍ଜା।
ହଁ ମାମୁଁ।
ମୁଇଁ ସେ ଡେଞ୍ଜର ବାବାକେ ଫୋନ କରିଥିଲି, ତାର ଚେଲା ଗୁଟେ ଥିଲା।
ହଁ।
50,000 ଏକା ବୋଲଛି ହୋ।
ସତେ କି ହୋ?
ତମନେ 20, ମୋର ନା 20।
ହଁ।
40।
ହଁ।
ଯାଇକରି କରିଦେମୁ ପୁରା ପାଲିସ। ତାପରେ 10 ଦେଇଦେମୁ।
ହଁ, ଚିନ୍ତା ନାଇଁ କର, ଡାକ, 10 ତ 40 ଗୋଟେ ଖୋଜି ପାରନୁ ଆର୍
10 ଦେଇଦେମୁ। ଆମର ତ ବସମୁ ଆରୁ। ହେଲା, 40 ଦେଇଦେମା। ପରେ 10 ନେଇଯିବ ବାବା, ବୋଲମା।
ହଏ, ହଏ, ହେନ୍ତା ଏକା କରୁନା।
ଡେଞ୍ଜର ବାବା ନାଇଁ ଦେଲେ ଆମକେ ବି ଡେଞ୍ଜର କରିଦେବା ଆଜି।
ହଏ।
ମୁଇଁ ତ ମୋର୍ ଗେଟଅପ୍ ନ ପୁରା ଠିକ୍ ଅଛେ ନା, ପୁରା ଚେଲା ପୁରା ଦିଶୁଛେ ନା। ନାମ ହେ କାଳୀ ଶଙ୍କର।
ଜେସି ଆମର ମାମୁଁ ଟିକେ ଗେଟଅପ୍ କେନ୍ତା କରିଛନ୍ ଯେ ଦେଖବାକେ ପଡ଼ବା, ନାଇଁ ହେଲେ ଏଟା ଢସ୍ ହେଇଯିମୁ ବୁଆ। ଏଟା ବି କଳାହାଣ୍ଡିକେ ଯିବାର ଅଛି।
ଡେଞ୍ଜର ବାବା, ଯେତେ ଡେଞ୍ଜର କାମ ହେଲେ ବି ଗୋଟେ ଚୁଟକି ନେ ଖଲାସ କରସି। ଏଟା ହଉଛେ ଡେଞ୍ଜର୍ ବାବା। କିଏ କହେବା କା ମକେ ବାବା ନାଇଁ ସେ? ତାର ବୁଆ କହେସି କା ମକେ ବାବା ନାଇଁ ସେ ବୋଲି କରି। ଏବେ ଯେତେ ହଣା ଟଙ୍କା ହଉ, ଯେଡ଼େ ବଡ଼ କାମ ହଉ, ଖଲାସ କରିଦେବି। ମୁଇଁ ବି ଗୋଟେ ଗୁରୁକେ କଣ୍ଟାକ୍ଟ କରିଛେ, ମୁଇଁ ନିଜେ ନେଇ ସେ। ଏବେ ଯେତେ ପଇସା ଆମର ଭଞ୍ଜା କଣ୍ଟାକ୍ଟ କରବା, ଯେତେ କଣ୍ଟାକ୍ଟ କରବା, ସବୁ ପଇସା ହଡ଼ପ କରମୁ। ମୋର ନାଁ ହଉଛେ ଡେଞ୍ଜର୍ ବାବା। ଲୁଟି କରି ଖାଇଦେମୁ ସବକେ ପୁରା। ମୋର ନାଁ ହଉଛେ ଡେଞ୍ଜର୍ ବାବା। ଯେ ବାବା ବେଶ ତ ପୁରା ଓକେ ହେଇଗଲା, ଯେ ଗଲେ କେନ୍ତା ମନ୍ତ୍ର କେନ୍ତା ପଢ଼ବାର ଅଛି। ଆର୍ ମୋକେ ମନ୍ତ୍ର ପଢ଼ବାଟା ଦେଖିକରି ସବୁ ଲୋକ୍ ଯେନ୍ତା ଏଇଟା ପୁରା ଅରିଜିନାଲ ବାବା ବଲବାର ଅଛି, ସେଟା ଟିକେ ମୋକେ ପ୍ରାକ୍ଟିସ୍ କରିବାକୁ ପଡ଼ବା। କାଣା କରାଯିବା? ନାଇଁ। ଓଁ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓଁ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓଁ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ସ୍ୱାହା। ହେଲା ନା ବୁଢ଼ା, ଟେନସନ୍ ନାଇଁ ଏବେ। ବର୍ତ୍ତମାନ ଆମର ଭଞ୍ଜାର ୱେଟିଂ ମୁଇଁ ରହବାର ଅଛି। ଭଞ୍ଜା ଆସଲା, ଯଦି କେନ୍ ଡିଲ୍ ଫିଲ୍ କରିଛେ ବୋଲେ ସିଧା ଯାଇକରି ମାଡ଼ି ବସବାଟା ନା, ଦେଖା ଚାହା କରବାଟା ନାଇଁ। ସେ ଲେଟ୍ କଲେ ମୁସ୍କିଲ ହେଇଯିବ। ନାଇଁ, ଟିକେ ଅପେକ୍ଷା କରସି, ଭଞ୍ଜା ନିହାତି ସେ ଆସବା। ଟିକେ ପ୍ରାକ୍ଟିସ୍ କରିଥିଲି। ଓମ୍ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓମ୍ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ସ୍ୱାହା।
ମାମୁଁ, ଏଟା କାଁ ହଉଛନ୍? ଖାଲି ଓମ୍ କ୍ରିମ୍ କ୍ରିମ୍ ବୋଲୁଛନ୍। ମାମୁଁ!
ଓମ୍ ଏଂ ହ୍ଲିଂ କ୍ଲିଂ ବିଚେ ସ୍ୱାହା।
ଓ ମାମୁଁ! ଓ ମାମୁଁ!
ତୋର ବୁଆର ମୁଡ। ପ୍ରାକ୍ଟିସ କରୁଛେ ଭଞ୍ଜା। ନାଇଁଲେ ଲୋକ୍ ଫନ୍ଦି ନାଇଁ ବୋଲତେ କେଁ? ଯେନ୍ତା କି ପୁରା ବାବାର ଆକ୍ଟିଂ କରବାର ଅଛି। ତୋର ମାମୁଁ ବୟା ହଉଛେ। ମୁଇଁ ବୟା ନାଇଁ ହେବାର ଆଟା ବୁଆ, ପ୍ରାକ୍ଟିସ କରୁଛେଁ। ଧର ଗୋଟେ ଗାଁକେ ଯିମୁ, କଳାହାଣ୍ଡି ଯିମୁ, ହେଁ? ମୁଖିଗୁଡ଼ାକେ, ଏଟା କମ୍ ଜାଗା ନାଇଁ ସେ। ଜାଣିଛୁ ତ?
କେତେ
ସବୁ ଏରିଆର ଲୋକ୍ ଏନ ବସବାସ କରସନ୍, ଇ ମୁଖିଗୁଡ଼ା ତି। ତ ହେଥିର୍ ଲାଗି ମୁଇଁ ପ୍ରାକ୍ଟିସ କରୁଛେଁ। ତାହେଲେ ଯଦି ମକେ କିଏ ଯଦି ଡାଉଟ୍ କରିଦେବା କି ବାବା ଫଙ୍କଟା ବୋଲି କରି, ହେଥିର୍ ଲାଗି ମୁଇଁ ପୁରା ମୋର୍ ଆକ୍ଟିଂ ପୁରା ପରଫେକ୍ଟ କରୁଛେଁ। ବୁଝିପାରୁଛୁ କି ନି? ତୁଇ ମକେ ବୋଲଛୁ ମାମୁଁ ବୟା ହେଲା ନା ବୋଲଛୁ। ତୋର ମାମୁଁ ବୟାଟା ନାଇଁ ସେ ଭଞ୍ଜା। ତୋର ମାମୁଁ ଏକ ନମ୍ବର ଚାଲାକିଟା ଏ। ଏଟା ମନେ ରଖିଥା। କି ଦେଖୁଥ ମୁଖିଗୁଡ଼ିଆ ମାନଙ୍କର ପଇସା କେନ୍ତା କଲେ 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 କରି ଆମର ହାତକେ ଆସବା, ଆର୍ ଆମେ ଦୁଇ ମଲା ଭଞ୍ଜା ମାଲାମାଲ।
ମାମୁଁ, କଥା ଗୋଟେ କହେମି କେଁ?
କହ ଭଞ୍ଜା।
ତମେ ଏନ୍ତି ଦିଶୁଛ ମାମା ବାବା ପୁରା, ପୁରା ସ୍ୱୟଂ ନା। କି ଲୋକ୍ ମନ ଦେଖିଲେ ଡରି, ମୁଇଁ ତ ଡରି ଯାଉଥିଲି ନା।
ଆଚ୍ଛା, ଆଚ୍ଛା।
ବିଶ୍ୱାସ କର, ମୋକେ ଡର ଲାଗୁଥିଲା, କେନର ଗୋଟେ ପଲେଇ ଆଇସି କିରି ବୁଆ ବୋଲଛେ ମୁଇଁ।
ଖାଇଦେଲୁ ଭଞ୍ଜା।
ହଏ ମାମୁଁ।
ତୋର ମାମୁଁ ଏ ପରେ।
କଥା କହେମି କା ମାମୁଁ?
କହ।
ଇ ଦୁନିଆରେ ନାଇଁ ଦେଖବାର ତମର ଏନ୍ତା ବାବା।
ହଁ।
ଆର୍ ମୁଇଁ ହଉଛେ ପୁରା କାବା।
ଖେଲି ଦିଅ ଭଞ୍ଜା।
ଖେଲି ଦିଅ ମାମୁଁ।
ମାମୁଁ ଭଞ୍ଜାର ଖେଲ।
ଏ ମାମୁଁ, ଯଦି ହେଲା ବେଲେ କି ନି, ଇ ଆମେ ଇ ଜାଗା ନାଇଁ ନା, ଡାଇରେକ୍ଟ ଦୁବାଇ ପଲେଇ ଯିମୁ।
ପୁରା ପୁରା ଫୁଲ ବୋବାଲ ହେଇଯିବା।
ଟାଲି ହଉଛେ ମାମୁଁ। ନି ଦେଖବାର ଅଛି ଲୋ।
ବଡ଼ା କାତା ଏ।
ଡେଞ୍ଜର ବାବା।
ତୁଇ ଗୋଟେ କାମ କର। ହଁ। ଲେଟ୍ ନାଇଁ କରୁ, ଫୋନ ଆସିଥିଲା ପରେ ତୋର।
ଏବେ ଏକା ଫୋନ କରୁଛେ, ଲୋକେସନ ପଠାଲା ନା।
ସତେ କେଁ?
ଯେ ବାଇକରେ ଯିମୁ ରାତି ନେ।
ବାଇକ୍ ନେଇ ଯିବୁ।
ହଁ।
ତୁଇ ଚଲାବୁ।
ହଁ।
ମୁଇଁ ଟିକେ ରାତିରେ ଟିକେ ମତେ ମୁସ୍କିଲ ହେଇଛି ଚଲାବାଟା।
ମାମୁଁ, ବାଇକ୍ ଚଲାବାଟା ଚଲାବି, ମାଲ ଟିକେ।
ମାଲ? ତୋର ମାମୁଁ ତ ଅଛେ।
ଏନ୍ତି ହେଲେ ଚଲାମି ମାମୁଁ, 200 ମାରିଦେବି ଗୋଟେ ଥରେ।
କିଏ ହେଲା ଭଞ୍ଜା?
ହଁ।
ଯେ ଗୋଟେ କାମ କର।
ହଁ।
ଇମିଡିଏଟଲି ଟ୍ୟାଙ୍କ ଫୁଲ କର ଆର୍ ସିଧା ଚାଲ, ଯିମା ମୁଖିଗୁଡ଼ା।
ମାମୁଁ, ଗାଡ଼ି ଟ୍ୟାଙ୍କ କରବି ପ୍ଲସ୍ ମୋର ଟ୍ୟାଙ୍କ ବି ଫୁଲ କରି ଯିମୁ।
ଓଏ, ଆରେ ବୁଆ, ହେଲା, ହେଲା ବୋଲଛେ ଯେ।
ହଁ।
ଖାଲି ତୁଇ ତ ବ୍ୟସ୍ତ ଖାଲି ହେସୁ ନା। ତୋର ମାମୁଁ ତ ଅଛେ, ତ ଚିନ୍ତା କାଏଁ ଲାଗି ହୋ?
ମାମୁଁ, କାଁ କରବ, ପିଇବାଟା ନାଇଁ ମିଲବାର, ଲକଡାଉନ ହେଇଯାଇଥିଲା କି।
ଯେ ଶୁନ୍, ହେତି ବୋଲେ ପିଆ ପୁଇ ଟିକେ ଦେଖି କରି।
ହଁ। ହଁ, ହଁ।
ହେଲା, ଦେଖ ଯେ, ଯେନ୍ତା ବୋଲେ ବଡ଼ ଦେବତା ବି ଥିବା, କୋଇ ନାଇଁ ହୁଏ।
ହଁ, ଯେ ମାମୁଁ।
ତାହେଲେ କେନ୍ କଥା ହେ, ବୁଝିପାରୁଛୁ ତ?
ମାମୁଁ।
ହଁ।
ମୁଇଁ ହେଲୋ ଦେଖମି, ଯଦି କେନ୍ତା କେନ୍ତା ଲାଗଲା ବେଲେ ମୁଇଁ ତମକେ ସିଗ୍ନାଲ ଦେବି ନା।
ହଁ, ହଁ।
ତମାର ହେଲୋ କେ ଯାହା ବି କରବ, ଯମୁନା ଯମୁନା ବଲବ ନା, ଜାନିଛ କି ନି?
ହଁ।
ଯଦି ନି ହେଲା ବେଲେ ବି ଇଟା କହବ ନା, ଆମର ଦେବୀ ଆନ ଦେବା ନା, ତ ରାତିରେ ବି ବଲ ଦେଇଥିବ।
ହଁ।
ଲୋକ ଡାଉଟ ନାଇଁ କରବାର।
ବେଟି କରି ଖେଇ ଖୁଆବି ଦେବ ଆମକେ।
ଓଏ, ବୁଆ, ମୁଇଁ ବିହା ବି ନି ହେଲା ତା।
ଜୀବନ ଥିଲେ ଜୀବିକା ଅଛି।
ଓଏ।
ତୁଇ ତ ବିହା ନି ହେଲା ପୁତା।
ଓଏ।
ଆର୍ ମୁଇଁ ତ ମୋର୍ ଜନ୍ମ ନୁ ଜାନୁଛୁ ତ।
ଓଏ।
କେନ୍ତା ଅଛେ?
ଓଏ।
ଦୁଇ ପିଲାର ବୁଆ।
ଏ ମାମୁଁ, ତମେ ସିନା ଦୁଇ ପିଲାର ବୁଆ, ମୁଇଁ ତ ମାମୁଁ ଦୁନିଆ ବି ନାଇଁ ଦେଖଲା ତା।
ଠିକ୍ ଅଛେ, ସବୁ ଦେଖିବୁ। ଆଗେ ଚାଲ ତ ମୁଖିଗୁଡ଼ା। ଆର୍ କେତେ ଦୂର ଅଛେ ଆଡ଼େ ବୁଆ?
ସୁମନ ତ ଏଇ ପାଖେ କହି ଲୋକେସନ ତ ଏନ୍ତି ଏକା।
ଲୋକେସନ ଯେ ବାଇକ୍ ତ ରଖିଦେଲୁ ମୁଖିଗୁଡ଼ା ଥି।
ହଁ।
ଚାଲି କରି ଯିବୁ ନା ମାମା, ବାଇକ୍ ସେ ଗାଁକେ ନାଇଁ ନୁ ବୋଲି କରି।
ନାଇଁ ବୁଝଲା ମାମୁଁ, ବାଇକ୍ ବୁଆ ଆନବାଟା ଡର ହେ। ଯଦି ନାଇଁ ହେଲା ଦୌଡ଼ି ବି ଦମୁ।
ଠିକ୍ କଥା ଯେ।
ଆର୍ 500 ଟଙ୍କା ଦେଇଦିଛେ, ହେଲେ ମାଲ ମାଲ ଦେଇଛେ।
ସତେ କି? ଏ ଗୋଟେ କାମ ହେ। ତ ମୁଖିଗୁଡ଼ା ନ ବାଇକ୍ ଅଛି।
ହଁ।
ଚାଲି କରି ଆସିଲୁ ନା।
ହଁ।
ଏ ଜଙ୍ଗଲ ରାସ୍ତା ଏଇଠି। ହେଁ? ତ ସେମାନକେ ଫୋନ କର।
ହଁ, ହଁ, ଠିକ୍ ଅଛି, ଠିକ୍ ଅଛି। ମୁଇଁ ଫୋନ
ବଡ଼ା ମୁସ୍କିଲ ହେଇଯିବା, ମକେ ଗୋଡ଼ ଗୋଡ଼ା ଦୁଖି ଗଲା ନା ରେ ବୁଆ। ଚାଲି ଚୁଲା କରି। କଲ୍ କର ତ।
हेलो, हाँ, हाँ, हम डेंजर बाबा का चेला कहता है। तुम जेन लोकेशन में पठाया था ना, हम जल्दी जल्दी आ गया है। जो पूरा रास्ता केतना केतना पत्थर और गड़ा गुड़ी पत्थर पत्थर होता है, पूरा डर लगता है। वही हमें बोले क्या है ना कि चप्पल चप्पल नहीं लगाया ना, बाबा लोग है तो पूरा केतना केतना हो जाता है गोड़ हाथ। हाँ, हाँ। सुनो, सुनो, हम जल्दी जल्दी हमें तुम्हें से आम गछ गोटे है, हम हे लोग आम गछ दुईटा खाता है हम। अरे तुम्हें जल्दी आता है, लेट करेगा तो हम पले जाएगा। हाँ, हाँ। अरे 10,000 नहीं भूलने का। हाँ, हाँ, ठीक है, आ रहा है। हाँ, हाँ,
ଯେନ୍ତା କଥା କହୁଛୁ ତୁଇ, ମୁଇଁ ବୟା ହେଇଯାଉଛେ ତୋର କଥା ଶୁନି।
ଚलो, ଚलो।
ତୋର ବୁଆ କେବେ ହିନ୍ଦୀ କହିଥିଲା କି?
ମାମୁଁ।
ବାବା।
ଆୟୁଷ୍ମାନ, ଆୟୁଷ୍ମାନ।
ଗାଡ଼ି ଘୋଡ଼ା ନାଇଁ ନା ବାବା, ସାଇକେଲ ତିଆରି ଭଟକା ପେଲା ଦିଅ ବୋଲ।
ओ, कैसा आदमी है वो, साइकिल लेके आया है।
ଓଏ ଆଜ୍ଞା।
इधर में କେନ୍ତା କରି जाएंगे हम, तीन लोग କେନ୍ତା କରି जाएंगे? बुड़बक आदमी है।
कलाहांडी आदमी ऐसा है।
ओ, कलाहांडी आदमी ऐसा नहीं है, वो अच्छा आदमी है। ठीक है, ठीक है, बहुत अच्छा है, अच्छा है। चलो, चलो, चलो।
चलो ना बाबा, ଯିବା।
हाँ, चलो, वो झोला मोला पकड़ो, हम जाते हैं। चलो, चलो।
ଦାଦା ନମସ୍କାର। ଦାଦା ନମସ୍କାର। ଦାଦା ନମସ୍କାର। ଶୁଣନୁ ଦାଦା।
ହଁ,
ମୁଇଁ ଗୋଟେ ଜିନିଷ ଗୋଟେ ଦେଖିଛେ। ହଁ। ଟିକେ ମକେ ହେଲ୍ପ କରବ କେଁ?
କାଁ ଜିନିଷ?
କାଇଁ ଜିନିଷ ବୋଲେ ଦାଦା, ରାତି ଶୋଇଲା ବେଲେ ମୁଇଁ ସ୍ୱପ୍ନ ଗୋଟେ ଦେଖିଲି।
ହଁ।
ହଣା ଗୋଟେ ମକେ ଦେଖେଇ ହେଇଛେ। ଆରି ସେ ଦେବତା ବି ଆନିଆ ଆନିଆ ବୋଲୁଛେ।
ହଏ ରେ ଭାଇ, ଯଦି ବାହାରଲା ବେଲେ ସବୁ ମୁଟ ମାରି କରି ପଲେଇଲେ ଆମେ କେନ୍ତା କରମୁ?
ନାଇଁ ଦାଦା, ତମେ ଚିନ୍ତା ନାଇଁ କର, ସବୁ ଦେମୁ ଆମେ ବି।
ଗ୍ୟାରେଣ୍ଟି ଦେବ ତ?
ଅଧା ଭାଗ ଦେମୁ, ହେଲା।
ଗ୍ୟାରେଣ୍ଟି ଦେବ ତ?
ଓ, ଗ୍ୟାରେଣ୍ଟି ଦେମୁ। ହଉ ଦାଦା, ଠିକ ଅଛେ, ହେନ୍ତା ହେଲେ ଚାଲ ଯିମା।
ହଉ, ଚାଲ, ଚାଲ, ଚାଲ। वो कहाँ है, वो जो जगह, वो जगह कहाँ है?
ଏ ଦେ ବାବା, ହେଲୋ ଅଛେ।
ओ, इधर है।
हाँ।
ठीक है, कोई बात नहीं, चलो। ठीक है, तो पूजा सामान लाए हो?
हाँ बाबा, लाए।
इधर दो, ଲେମ୍ବୁ ଗୋଟେ ଦିଅ।
इधर जो है थोड़ा बेसी पावरफुल है।
इसमें ଡର ଲାଗୁଛେ ବାବା।
डरने का कोई बात नहीं है, हम तो है, सब कुछ हम खत्म कर देगा, कोई बात नहीं है।
ଦେଖ ବାବା, ଦୟା ଧରମ ଟିକେ କର।
तुम थोड़ा पास में रहो, मैं थोड़ा उसको मनाता हूँ।
ठीक है।
उसके बाद देखेंगे। ठीक है, उसका एक थोड़ा
हाँ। वाह।
हमारा गुरु जब आँखी लेमेगा ना, एक आँखी ढाबी देगा और एक आँखी देखेगा। वो गुरु ढकेगा, हम एक आँखी ढिबेगा और देखेगा। समझ गए?
सब लोग नीचे बैठ जाओ, इधर आओ, घबराओ मत, इधर आओ, इधर आओ, कोई बात नहीं है, कोई बात नहीं। इधर देखो, अपना हाथ खुला रखो, खुला रखो, हाथ खुला रखो, सबका हाथ खुला रखो।
अभी देखो हमारा बाबा का चमत्कार।
देखो, सब लोग देखो।
हाथ जोड़ो। देखो, फिर से किया तो ब्लड आता है, खून आता है। देख पाता है ना?
हाँ, कैसे होता है?
इधर बड़ा देवी है, इसीलिए ब्लड आ रहा है।
देखा? और नींबू लाल हो गया। इसमें ज़्यादा बड़ा अच्छा देवी है, लेकिन घबराने का बात नहीं है, हम सब कुछ ठीक कर देंगे। ठीक है, कोई बात नहीं। वो ले ले।
ଆରେ, ତୁଇ ଟିକେ କୋ ଥାଇ ଗଲି।
थोड़ा अच्छे से मारो ना, अच्छे से मारो।
तुम बासी नहीं खाएगा क्या?
डरना नहीं है, हम है ना, कोई बात नहीं है। करो, अच्छे से करो। हाँ, वो चेयर का अंदर है, फटाफट बाहर जाएगा, कोई बात नहीं है।
କାଁ ହେଲା? କାଁ ହେଲା? କାଁ ହେଲା?
हाँ, क्या हुआ?
ବାବା, କାଁ ହେଲା?
क्या हुआ?
ଦେଖ, ଦେଖ, କାଁ ହେଲା?
रुको, रुको, रुको।
ପାଣି ପୁଣା ଟିକେ ଆଣ।
ओ, पानी कहाँ, कहाँ है?
ପାଣି ଟିକେ ଆଣ, ସେନ୍ସଲେସ୍ ହେଇଗଲା।
बड़ा मुश्किल है।
ପାଣି, ପାଣି ଆଣ।
ଧର, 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 ଧର। क्या हुआ? कोई बात नहीं। ରହ, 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 ରହ।
ହଁ, ପାଣି, ପାଣି ଟିକେ, ପାଣି, ପାଣି, ପାଣି ଟିକେ। କେନ୍ତା ହଉଛି? ସେନ୍ସଲେସ୍ ହେଇଗଲା।
ओम ह्रीं क्लीं चामुंडायै विच्चे स्वाहा। ओम ह्रीं क्लीं। कुछ नहीं होगा। कुछ नहीं होगा, घबराना मत, कुछ नहीं होगा। हम थोड़ा इधर में और थोड़ा सा इसके लिए और उसके लिए थोड़ा सा इसमें जप करते हैं। इधर तुम 2 मिनट रुको, हम अभी आते हैं। इधर चलो, थोड़ा सा काम करें। ଭଞ୍ଜା।
ହଁ ମାମୁଁ।
ଇତି ମନ୍ତ୍ର ଜପ କରବୁ କି ଜୀବନ ବଞ୍ଚେଇବୁ? କାଁଟା କହୁଛୁ କହ।
ଏ ମାମୁଁ, କଥା ଗୋଟେ କହୁଛେଁ।
ହଁ।
ଆମେ ତମର ନା ତ ଡେଞ୍ଜର୍ ବାବା ଏକା।
ହଁ, ହଁ।
ମୋର୍ ନା କାଳୀ ଶଙ୍କର।
ହଁ।
ଆମକେ ଉଲ୍ଟା ଡେଞ୍ଜର କରିଦେବେ ବୁଆ।
ହଁ।
ଆମେ ଯିମୁ ମାମୁଁ, ଚିଡ଼ିଆଖାନା ପଲାମୁ ନା।
ଗୋଟେ କାମ କରୁ, ଇତି ଯଦି ଆମେ ଥିମୁ, ଏ ଗାଁର ଲୋକ ଆମକେ ପୁରା ମାରିକରି ଫିକିଦେବେ। ଦୁଇଟା ପିଲା ସୋର ନାଇଁ ନା, ଦୁଇଟା ପିଲା ସୋର ନାଇଁ ନା।
ଗଲେ ନା ମାମୁଁ।
ଆକ୍ଚୁଆଲି ବଡ଼ ଦେବୀ ଅଛି ଭଞ୍ଜା।
ହଁ।
ଏଟା ବଡ଼ା ମୁସ୍କିଲ ହେଇଗଲା, ଆମେ ଆସିକରି ଭୁଲ କଲୁ ଯେ ଗୋଟେ କାମ କରୁ।
ହଁ।
40,000 ତ ପାଇଛୁ।
ହଁ।
ଏଟା ନା ଆମକେ ଯାହା କିଛି ହଉ।
ହଁ।
ଆରେ ଏମାନେ ହେତେ ବଢ଼ିଆ ହେଇଛନ୍ ସବୁ ଲୋକ ହେଲା।
ହଁ।
ସେ ପିଲାମାନକେ ଦୁଇ ଲୋକ ଧୋକା ଧୋକି କରୁଛନ୍।
ହଁ।
ହେଲା, ବାକି ମୋକେ ଡାଉଟ୍ ଲାଗୁଛି।
ହଁ।
ହେଲା, ବଞ୍ଚବାଟା ଡାଉଟ୍ ଲାଗୁଛି।
ହଁ।
ତ ଗୋଟେ କାମ କରୁ।
ହଁ।
ଆମେ ଏଥିରୁ ପଲାବାର ଅଛି ବୁଆ। ନାହେଲେ ଏ ଗାଁର ଲୋକ ଯଦି ଆମକେ ଦେଖା ପାଇଲେ ଦି ମଲା ଭଞ୍ଜାର ଜୀବନ ଗଲା ନା।
ଯୋ ମାମୁଁ ଯୋ। ହଁ। ଏକଦମ ବିୟା ନି ହେଲେ ଯିମା ଚାଲ।
ଏଟା ତୋର ବୁଆ ଧରବା, ଚାଲ ଚାଲ ଚାଲ।
ଏ ବାବା, ଏ ବାବା, ଡେଞ୍ଜର୍ ବାବା।
ଓ ବାବା, ଆସ ହୋ। ଏଇଟା ଦୁଇଟା ଲୋକ ଉଣ୍ଡଲେ ଦେଇକରି ଏଇଟା ଧନ୍ଦା ହେଇଗଲା। ଆରେ ବୁଆ, ପଲଉଛନ୍ ବାବା ମାନେ କେନେ ଗଲେ ଯେ?
ଓ ବାବା,
ଧାଇଲେ ହେ ବାଟେ ଧାଇଲେ। ଚାଲ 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 ଚାଲ।
ଓ ବାବା, ଦୁଇଟା ଲୋକ ଉଣ୍ଡେ ଦେଇଗଲେ, ଏଇଟା କେନେ ପଲେଇଲେ?
ଦେଖ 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 ଦେଖ। ଚାଲ।
ଓ ବାବା, ଓ ବାବା।
ଦେଖି ଦେଖ ଆଡ଼େ।
ପଇସା ନେଇଯା କି ନାଇଁ?
କେନେ ପର ଲାଗୁଛେ।